ମଦ ବ୍ୟବସାୟୀଙ୍କ ଘରେ ପଶିଲା ଇଡି। ଭୋର ସକାଳ 4ଟା 30 ମିନିଟ୍ ସମୟରେ ଦଳବଳ ହୋଇ ମାଡ଼ି ଆସିଲେ ଆୟକର ବିଭାଗ। ବଡ଼ ବଡ଼ ଗାଡ଼ିରେ ଆସି ଘର ଭିତରେ ଧସେଇ ପଶିଲେ। ଆଉ ଘରେ ପଶି ଘନ ଘନ ଚାଲିଛି ଏବେ ଚଢାଉ। ସବୁ ପେପର ଉପରେ ଚାଲିଛି କଡ଼ା ଚେକିଂ। ମଦ ବ୍ୟବସାୟ କରି କୋଟି କୋଟି ଟଙ୍କାକୁ ଫାଙ୍କି ଦେବାକୁ ନେଇ ଏବେ ଚଢାଉ କରିଛି ଆୟକର ବିଭାଗ। ମଦ ବ୍ୟବସାୟୀ ଜଣକ କଳା ଧନ ରଖି କେମିତି ହୋଇଥିଲେ କୋଟି କୋଟି ସମ୍ପତ୍ତିର ମାଲିକ, ସବୁର ତଦାରଖ କରୁଛି ଏବେ ଇଡି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ ଚକମକ କରୁଥିବା ଏହି ମାର୍ବଲର ତିନି ମହଲା କୋଠାକୁ? ଆୟକର ଟଙ୍କା ଫାଙ୍କିବା ଅଭିଯୋଗରେ ଚାଲିଛି ଏହି ଚଢାଉ। ମଦ ବ୍ୟବସାୟ କରି ସରକାରଙ୍କୁ ଟ୍ୟାକ୍ସ ଫାଙ୍କିଥିଲେ, ଆଉ ଟ୍ୟାକ୍ସ ଫାଙ୍କି ତିଆରି କରିଥିଲେ ଏଠି ବଡ଼ ବଡ଼ କୋଠା, ଯାହାର ଟେର ପାଇଯାଇଥିଲେ ଏବେ ଆୟକର ବିଭାଗ। ଆଉ ଭୋରୁ ଭୋରୁ କରିଛନ୍ତି ଏଭଳି ଧମାକୋଟ ଚଢାଉ। ଗୋଟେ କି ଦୁଇଟି ନୁହେଁ, ତିନି ତିନୋଟି ଜାଗାରେ ଏବେ ଚାଲିଛି ଚଢାଉ। ଅନୁଗୁଳ କରଡ଼ାଗାଡ଼ିଆରେ ଥିବା ଦେଶୀ ଭାଟିରେ ମୁଖ୍ୟ ଗୋଦାମରେ ରେଡ୍ ଚାଲିଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ ଘର ଉପରେ ମଧ୍ୟ ଚାଲିଛି ଚଢାଉ। ହଁ ଆଜ୍ଞା, ଅନୁଗୁଳ କରଡ଼ଗାଡ଼ିଆର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଏକାଧିକ ସଂସ୍ଥାରେ ଇଡି ଏବେ ଚଢାଉ କରିଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ସ୍ଥାନରେ ଚଢାଉ କରାଯାଇଛି। ତେବେ ଏହି ଚଢାଉ ବେଳେ 10 କୋଟିରୁ ଅଧିକ ଟଙ୍କା ଏବେ ଜବତ କରାଯାଇଛି। ତାଳଚେରର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରିଛି IT team. ଏ ମଦ ବ୍ୟବସାୟୀ ବିକ୍ରମ ସାହୁ ଏବଂ ବିକ୍ରମ ସାହୁଙ୍କ ପୁଅ 30 କୋଟି ଟଙ୍କା ଆୟକର ଫାଙ୍କି ଦେଇଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ବାପା ପୁଅଙ୍କ ସଂସ୍ଥାକୁ 2023ରେ ଜିଏସଟି ଚଢାଉ କରିଥିଲା। ସେହି ଆଧାରରେ ଏହି ଚଢାଉ ଏବେ କରାଯାଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଏବେ ଜବତ କରିଛି। ଏକାଧିକ ଟିମ୍ ନେଇ ଚଢାଉ କରୁଛି ଏବେ ପ୍ରବର୍ତନ ନିର୍ଦ୍ଦେଶାଳୟ। ସେପଟେ ମଦ ବ୍ୟବସାୟୀ ବିକ୍ରମ ସାହୁ ଏବେ ଫେରାର ହୋଇଥିବାର ଜଣାପଡ଼ିଛି। ଗଜପତିରୁ ପ୍ରଭାତଙ୍କ ସହ ଅନୁଗୁଳରୁ ଶିବୁ ଏବଂ ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।